ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ଦେଖନ୍ତୁ, ମୁଁ ମୋ ଭାଇକି ଏଇଠି ଟିକେ ରାକ୍ଷୀ ଭିଡ଼ୁଥିଲି। ଦେଖନ୍ତୁ ତାର ଯେଉଁ ହସ। ଏଇଠି ମୁଁ ତାକୁ ରାକ୍ଷୀ ଭିଡ଼ି ସାରି ମୁଁ ଯେତେବେଳେ ଫୁଲ ପକାଇ, ଜୋରରେ ହସ ମାରିଲା। ତା ଏଇଠି ମାଇଁ ଆସିବେ ମାମୁଁଙ୍କୁ ରାକ୍ଷୀ ଭିଡ଼ିବାକୁ। ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜାମସ୍ତି ବି ଅଛି।
କି ହସ!
ହଁ, ଏଇ ଦିଅ, ଧର, ଦେଖା ତ।
ମାଂସ କେତେ?
10 ଟଙ୍କା ନାଇଁ? ହଁ।
ଗୋଲାପ ଜାମୁ।
ଟେଷ୍ଟ ନା।
ଏଇଠି କ'ଣ ହେଉଛି ଟିକେ ଦେଖ। ଆରେ, ମାଇଁ କ'ଣ ମାମୁଁଙ୍କୁ ପଇସା ଦେଉଛନ୍ତି? ମାମୁଁଙ୍କର ତ ବଢ଼ିଆ ଲାଭ। ରାକ୍ଷୀ ପୂର୍ଣ୍ଣିମା ପରି ପର୍ବରେ ଭାଇ ସିନା ଭଉଣୀକି ଦିଏ, ଭଉଣୀ କିନ୍ତୁ ଭାଇକି ହିଁ ପଇସା ଦେଉଛି। ବଢ଼ିଆ ଲାଭ।
କି ପଇସାଟା ଦେ। ହଁ ମାମୁଁ, ମୁଁ ଏଇଟା ଭିଡିଓରେ ନିହାତି ଛାଡ଼ିବି, ତମେ ପଇସାଟା ନଉଛ। ମାମୁଁ କରୁଛନ୍ତି ରୁମାଲ ନାକି?
ଟିକେ କମ୍ପାସର ପାଇଲିନି ତ।
କମ୍ପାସଟା ପାଇଲନି? ମୋ ବସିକି ବି କମ୍ପାସ କି ସ୍କେଲ କିଛି ନଥିଲା ହେଲା।
ମୁଁ ତାହେଲେ କରିପାରିଛି ନାହିଁ।
ମୁଁ ଆଉ କୋଉଥିରେ କଲେ?
ପତଳା ବନି।
କରିଥିଲି କି ନାଇଁ?
ତମର ପତଲା କି ତମର ମୋଟା? ସେ ପୁରା ପତଲା କରିଥିଲା।
ନାଇଁ, ମୋର ଏଇ ମୋଟା ଏଇଟା ମୁଁ ପୁରା କରିଦେବି, ପୁରା ପୋଛି କରିଦେବି।
ନାଇଁ, ଏଇଟାରେ ମୁଁ ଆଗ କରିଥିଲି, ତାପରେ ଏଇଥିରେ ତମେ କଲ, ହେଲା।
ହଉ, ଠିକ ଅଛି। ଏଇଟା ଖାଇ ନଥିବ, ଏଇଟା କେହି ଖା।
କାହିଁ ଖାଇବନି ଏଇଟା? କେହି ଖାଇବନି ଏଇଟା?
ନାଇଁ, ଏଇଟା କେହି ଖାଇବ।
କିନ୍ତୁ ପ୍ରାଇଜ ଯିବ ମତେ।
ଟେଷ୍ଟ ପାଇଁ ଯିବ। ନାଇଁ, ଟେଷ୍ଟ ହବ କୋଉଟା ଭଲ
ଟେଷ୍ଟ ହବ ଆଇ କି ଅଜା।
ଗୁଜୁରାତି ଟିକେ ଦେଲେ।
କାଢୁନ କି ଆମ?
ରହ, ପୁଣି ତ ବାକି।
ମୁଁ ବାଗେଇ ଶିଖେଇ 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 କରିବେ ନା ଆଉ।
ନିଜେ ଖାଇବ ପୁଣି ସେମିତି କର ନା।
ଆଉ
ଗରମଟା ତ ବେଶୀ ଭଲ ମାନେ ବର୍ଷା ଫର୍ଷା ବନାଉଛି ନାଇଁ।
ଆରମ ନରମ ଗରମ ମାଲ।
ଟେଷ୍ଟ ଯିବ ସମସ୍ତ ଘରେ ଟିକେ ଟିକେ। ଆଗ ଚେଞ୍ଜ ହବ, ବୁଲା ହବ କଣ ପୋଡ଼ିଗଲା ରେ ବାବା।
ପୋଡ଼ିଗଲାଣି ଅଦା।
ନା, ଏଇଟା ଭଲ ଲାଗିବ ପାମ୍ପଡ଼ ନିଜେ। ତେଲ ପକେଇଥାନ୍ତା ଆଉ ଟିକେ।
ଟିକେ ଅଛି। ଖାବ ନା।
ଯାହା କର ଶୀଘ୍ର।
ମୁଁ ମୋଟାରେ ବନେଇବିନି ଏକା।
ନା ନା, ମୁଁ ତାହେଲେ ତ ବନଉଛି ନା।
କିଏ ତୋ ଇଚ୍ଛା ତୁ ବନେଇଲ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ନାଇଁ, ମୋଟା ବନା, ତୁ ମୋଟା ବନା।
ନାଇଁ ନାଇଁ।
ମୋଟାରେ ବନେଇବି।
ମୋଟା ବନା। ମୁଁ ତାର ପୁଣି କମ ଦେଇଛି।
କାଇଁ ତମେ ଦେଲନି ଅଧିକା କି? ନାଚି ନାଚି କରିଦେ, ନାଚି ନାଚି।
ର, ତୁ ଚାଲ ର। ଠିକ ନା?
ଏଇ ତାୱାରେ ନେ, ଯୋଉ ତାୱାରେ କାଲି ଆଳୁ ଭର୍ତ୍ତା ସେଇ ତାୱାରେ।
ଏଇଟା ଦିଟା ବସେଇ ଦେ। ଏଇ ସାଇଡରେ। ହଁ, ଆଉ ଟିକେ ଦେ, କଣ ଟିକେ ଦେ। ଚାମଚ ରଖିଦେ।
ନେପି ଦେ।
ହଁ, ଦେ ନା ସିଧେ, ହଁ। ଚାମଚ ରାନି।
ତେଲ ପକେଇ ଦେ, ତେଲ ପକେଇ ଦେ, ଯେତିକି ହଉ ପଛେ ତେଲ ପକେଇ ଦେ।
ଇଏ ତାଙ୍କର ଭାତ ମାନଚିତ୍ର।
ହଁ।
ଏଟା ଏ ଭିତରେ ଥ।
ତେଲ କଣ କାନ୍ଦ ଦେ?
ତେଲ ଦେ, ତେଲ ଦେ, ଉପରେ ତେଲ ଦେ।
ଏଇଟା ମାନି ଯା, କେନେ ନେବି ଏଟା କହ। ଏଇଟା ମାନି ଯା। ମାନି ଯା।
ମୁଁ ଆନିବି।
ମୁଁ ରେଡି ଅଛି, ନେବି।
ମୁଁ ଯାଏ।
ଦେଖେ, ଏଇ ଆସେ ଦେଖେ। ଆସେ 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 ଆସେ, ତୁ ଧମକ ଦେଇ କଣ ତ ଆସେ କଣ ତାହେଲେ ଦେଖେ। ଆପଣ କାଟିକି ପକେଇ ସାଇଡରେ। ଆଜି ତେଲ ଦେଖ, ଆମର ଟେଷ୍ଟ ଲାଗିବ ନା।
ଦେ ଟିକେ ତେଲ।
ନା ନା, କରିବି, ମୁଁ ଯାଉଛି।
ଏଇ ପତଲାରେ କର ତୋ।
କରିବି, ପତଲାରେ କରିବି, ମାମୁଙ୍କ ସହିତ।
ତ ଏଇଟା ଅନ୍ଦାଜ ଲଗା, ମୁଁ ଏଇଟା ଯଦି ମୋଟାଟା ଏମିତି କରିପାରିଲି, ତାହେଲେ ପତଳା କେମିତି କରିବି?
ତମେ ଖାଲି ଗୋଟେ କାମ କର, ଫୁଟଣିକି ଯିବ, ଫୁଟଣି ଯାଇକି ତାୱାଟା ଆଣିବ, ପତଲା ପିଠା ନିଜେ କରିକି
ତୋ ଟେଷ୍ଟ ଯ ଯ ଜିତେ ପୁଣି ଆଡ଼େ ଦେଖାବ, ପୁଣି ଠିଆ ହବନି, ଟେଷ୍ଟ ହବ।
ଗୋଲ ନାଇଁ, ତମର ଏଇଟା ବଙ୍କା ହେଇଛି ଯା।
ଚିରି ଦେଲା।
ସବୁ।
ପୁରା ପତଲା, ନଖ ପତଲା।
ସତ କହିବ କା?
ହଁ, ମୁଁ ସତ କହିବି, ମିଛ କାହା ସତ?
ଏଇ ଦିଟା ଦେଖେ। ଏଇ ହେଟା ନାଇଁ, ହେ ମୋଟା ନା, ଆମେ ସେ ହେଟା କରୁ।
ତମେ ଏଇଥିରେ କାମ କରିବ ଆଉ ଆମେ ଖାଲି ଜାଣେ ଫେଲେଇଛୁ।
ପତଲା ପତଲା।
ପତଳା ଆଉ ଟେଷ୍ଟ ଆଉ ପୁରା ଚିକଣ।
ଆ ମୋ ମାଇ ପୁରା ମୋନିକି ଆଉ।
ମୁଁ ଫାଷ୍ଟ। ଏ I ଦେଖେ, ଏଇଟା ହେଲା ମାମୁଁ କରିଛନ୍ତି, ଏଇଟା ତ ଇଏ କରିଛି, ବର୍ଷା କରିଛି।
ଏଇଟା ଟେଷ୍ଟ ଲାଗିନା ବି। କଞ୍ଚା ନା ଏଇଟା କିଏ କରି ଭଲ ଲାଗୁଛି?
ଏଇଟା ତମେ।
କଣ ପାତ ପକେଇଲାନି? ହଁ, ବର୍ଷାରେ ବି ଛଡ଼େଇଲା ବୋଲି ଇନ୍ଦିରା।
ନଉଟାও ଜାଣିଛୁ ନା?
ଏ ମା।
ହଁ, ହବ ମାଇଁ, ହବ ହବ ହବ।
ଏଇଟା ଲାଗିବନି। ଗଲା ଗଲା ଗଲା।
ଇଏ।
ଟିକେ ମାରିଦେ। ଏପଟ ଗଲା। ଏ ପିଆଜ।
ଇସ୍, ଛାଡ଼।
ମା ଏନେ ନାଇଁ ରେ, ମୋଟା ପିଠା କରିବନି ନାଇଁ। ଏଟା କିନ୍ତୁ ପିତା ଲାଗୁଲା ଆମର।
ୟେସ୍। ଏ ମାମୁଁ ଖାଇଲେ ଭଲ ଲାଗୁନଥିଲା।
ଭଲ ଲାଗିଲା। ତାହେଲେ ପାଣା ତ ପିଇ ଦେଇଯିବ କଣ କଣ।
ଖାଲି ତାଙ୍କ ନିଜଟା ପାଇଁ ଛି, କେତେ ପିତାଟା।
ନାଇଁ, ମୋ ପିଠା ଲାଗୁଲା। ଏଇ ଶ୍ରାବଣଟା ପିଠା ଲାଗୁଲା।
ହଁ, ମୋର ପିତା ଲାଗୁଥିଲା ଲୋ ମାଇସି। ଓ ମୋର ନାଇଁ।
ମୋର ମିଠା ଲାଗୁଲା। ଏଇ ଶ୍ରାବଣଟା ବହୁତ।
ଏଇଟା ଭଲ ହେଇଛି।
ହୁଁ, ନାଇଁ ନା, ମୋର ଖାଇସାରିଲାଣି। ଏଇଟା ତୋରି। ଓହୋ, ମୋର ନାଇଁ ନା, ମୋର ଏଇଟା। ଏଇଟା ବର୍ଷାର।
ମାନସ କୋଉଟା କରିଛି?
ଏଇଠି।
ଏଇଟା ଖାଇ ଦେଇଛନ୍ତି ଏଇଟା।
ଏ ମାଉସୀ ଆସେ।
ଏଇଟା।
ଏବେ ଆମ ସବିତା ମାଉସୀ ଆସିଲେ।
ମାନେ ମାଙ୍କର ଭଉଣୀ, ମାନେ ଆମର ମାଉସୀ। ମାଉସୀ ଆଜି କରିବେ ଚକୁଳି ପିଠା, ପୁଣି ଦୋକାନ ହେଇଥିଲା ପତଳା ପତଳା। ରୁହ, ଫାଷ୍ଟ ମଝିଟା ପୁରା।
ଇଏ ପୁରା ମାମୁଙ୍କ କ୍ୟାରେକ୍ଟର।
ମଲା। ଗଲାରେ ମାରିବ।
କେତେ ସାଇଜ ହେଇଯାଉଛି ଘାଣ୍ଟୁ ଦିହଟା ବେଲୁନ।
ମଝିଟା ଆহ।
ନଉଟା।
ବେଶୀ ମୁଡୁନି ନହେଲେ ଦେଇଯିବ।
ସବୁଠାରୁ ମାଛ, ସବୁଠାରୁ ବଡ ମାଛ। ସେକେଣ୍ଡ ତମେ, ଥାର୍ଡରେ ମୁଇଁ, ଥାର୍ଡରେ ମାମୁଁ। ମାମୁଁ, ତମେ ଲାଷ୍ଟରେ।
ତମେ।
ମା ମାଇ ହେଲେ ସେକେଣ୍ଡ, ଫାର୍ଷ୍ଟରେ, ମାଉସୀ ହେଲା ସେକେଣ୍ଡରେ, ଇଏ ହେଲା ଥାର୍ଡରେ, ତମେ ହେଲା ଥାର୍ଡରେ।
ଇଏ ମାଉସୀ ଚିରିଲା।
କାଟିଲା।
କଟିଲା।
ମାଉସୀ କାଟିଲା।
ମୋ ମାଇ ଫାଷ୍ଟ, ମୁଁ ସେକେଣ୍ଡ।
ମାମୁଁ ଥାର୍ଡ, ନାଇଁ, ମାମୁଁ ଥାର୍ଡ।
ତୁ ଫାଷ୍ଟ ହେଲା I ଏକାଥରେ ଦେଇଛି ମୋଟା।
ଆମର ଚମ୍ପିଆନ ହଉଛି ଆମ I.
I ଗୋଟେ କରିବ।
ଆଉ ଗୋଟେ ପତଳା ପତଳା ପିଠା ହବ, ମୋଟା ନୁହଁ।
ପତଳା।
ହଁ, କର ପତଳା।
ତମେ କରିବ।
ତମେ କରିବ, ଜଜେସ୍ ଜଜେସ୍।
ମୁଁ ହେରା କରି ଜାଣିନି ଏରା ଇନ୍ତି ପିଠା।
ମାଉସୀର ଗଲା, ମାଉସୀର ଫାଳେ ଗଲା।
I କରିବ।
ଖଣ୍ଡିଆ ଜହ୍ନ।
ଖଣ୍ଡିଆ ଜହ୍ନ।
ଜହ୍ନଟା ଆସେନି ଫାଳେ ନଖା।
ହଁ, ତାହେଲେ ପିଠାଟା କାଇଁ ଫାଳେ ହବନି?
ୟାଙ୍କର ଖଣ୍ଡିଆ, ୟାଙ୍କର ଖଣ୍ଡିଆ ମାଇର।
ଟିକେ ଖାଲି ଇଏ ହେଇଯାଉ, ଏଇଟା ମାମୁଁକୁ ଦିଅ। ଏଟା ମୁଁ ହିଁ କରିଛି।
ହଁ ପରା, ଜଣା ପଡୁଛି। ହଁ ପରା, ଏଇଟା ହେଲା ତ ମେନ୍।
ଦେଖ, ଏଇ ପିଠାଟା ବେଷ୍ଟ ପିଠା।
ଏଇଟା ମାଉସୀ କରୁଛନ୍ତି ନା କି ତୁ କରୁଛୁ?
ମାଉସୀ ନୁହଁ, ଏଇଟା ମୁଁ କରିଛି ନା।
ତ ନା ଶୁଣି ତ କରାଡୁ ବଙ୍କା ହେଇଗଲା। ଏଇଟା ତା ଯୋଗୁ କରିଦଉଛି। ମାଂସ ଆମକୁ କହିବ କି ଇଏ ନିଜେ କରିଛି, ଦେଖିଲା ତୁ ମାଇଁ।
ମୋ ଯୋଗୁ ନୁହଁ, ମୁଁ ପକେଇକି
ସିଝୁନି ଯେ। ହଁ, ନିଅ, ଖାଇବ ନିଅ।
ଆପଣମାନେ ଭାବୁଥିବେ ଇଏ କିଏ? ଇଏ ହେଲା ମାମୁଁଙ୍କ କୁକୁର, ଆ ନାଁ ହେଲା ସିଆ। ଆମେ ଯେତେବେଳେ ଘରୁ ବାହାରିକି ଯାଉଥିଲୁ ଭାରି, ସିଏ ବହୁତ ଜୋରେ ବାଇଆଣୀ ନେଖା ହେଇଯାଉଥିଲା। ସିଏ ଯେମିତି ତାର ବୋଧେ ଇଚ୍ଛା ଥିଲା ଆମ ସହିତ ଆସିବ। ଏଇଠି ଦେଖନ୍ତୁ, ଆଈ ଲଗେଇଥିଲେ ସଲରା ଗଛ, ଆଉ ଏଇଠି ଜଣେ ମାମୁଁ ଆସି ତୋଳୁଥିଲେ। ତାପରେ ମାଂସ ମାମୁଁ ଗଲେ ତୋଳିବା ପାଇଁ, ତାଙ୍କ ହାତ ପାଇଲାନି ଯେମିତି ସେ ଆସିଲେ ଭାରି। ଆଈ ତାପରେ ଗଲେ ଆଙ୍କୁଡ଼ି ଧରି ତୋଳିବାକୁ। ସବୁ ପନିପରିବା ନେଇକିନା ଆମେ ତାପରେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁକା। ଏଇଠି ଦେଖନ୍ତୁ ମାମୁଁ ଘର ଗାଁ। ଏଇଠି ତାଙ୍କ କୂଅଟା ଦେଖନ୍ତୁ, କେଡ଼େ ଛୋଟିଆ କୂଅଟେ। ଏଇଠି ଆଈ, ମାନେ ଏଇଟା ମାମୁଁ ଘର ସବୁ ବାହାର ଏରିଆଟା। ଏଇଟା ଆଈ ଏକା ସବୁ ପାଣି ନେଉଛନ୍ତି। ମୁଁ ତାଙ୍କ ଟିକେ ଜୁମ୍ କରିକିନା ଆଣିଲି ହାରି।
ଏଇଟା ଦେଖନ୍ତୁ, ମାମୁଁ ଘରର ଫ୍ରଣ୍ଟଟା କେମିତି ଅଛି।
I I, ଆମେ ଆସୁ।
ଏଇଠି ଆମକୁ ଆଉ ଜଣେ ମାମୁଁ ଆସିଥିଲେ ଛାଡ଼ିବା ପାଇଁ, କାହ୍ନା ମାମୁଁ। ଆଉ ଏ ମାନସ ମାମୁଁ ପଳେଇଲେ ମାଉସୀକି ଛାଡ଼ିବା ପାଇଁ, ଆଉ କାହ୍ନା ମାମୁଁ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଏଇଠି ଆମକୁ ସେ ଡଙ୍ଗାରେ ବସେଇ ଦେଇ ପୁଣି ପଳେଇଲେ। ଆମେ ଏଇଠି ଡଙ୍ଗାରେ ବସିଲୁ, ତାପରେ ଡଙ୍ଗା ପାରି ହେଇକି ଘରକୁ ଆସିଲୁ। କିନ୍ତୁ ଆମ ପୁଅ ଆସିକିନା ଆମ ଝିଅ ଆଉ ଆମ ପୁଅକୁ ନେଇଗଲା। ଆମେ ମାଇଁ ଭାଣିଜୀ ଚାଲି ଚାଲି ଆସିଲୁ। ଘରକୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାମୁଁ ଘରର ଭିଡ଼ିଓ ମୋର ଏତିକି ଥିଲା। ପରେ ମୁଁ ଆପଣମାନଙ୍କୁ ମଜାମସ୍ତି ଅଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ତ ନିଶ୍ଚୟ କହିବେ। ଆଉ ଚକୁଳି ପିଠାରେ କିଏ ଜିତିଲା, ଆପଣମାନେ କମେଣ୍ଟରେ ବି କହିବେ। ଏଇ ଭିଡ଼ିଓଟା ଏଇଠି ସମାପ୍ତ ରହିଲି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।